ମୁଁ କିଛି ଶୁଣିବାକୁ ଚାହେଁ ନାହିଁ।
ସାର୍।
ଯେମିତି ହେଲେ ସେଇଟାକୁ ଶେଷ କରିଦେବାକୁ ପଡ଼ିବ।
ସାର୍।
ନିଆଁ ରହିଲେ ଜଳିବ। ଯେକୌଣସି ପ୍ରକାରେ ନିଆଁଟାକୁ ଲିଭେଇ ଦେବାକୁ ପଡ଼ିବ, ଯେମିତି ସାମାନ୍ୟତମ ଟିକେ ନିଆଁ ନ ରୁହେ।
ଠିକ ଅଛି ସାର୍, ନିଅନ୍ତୁ, ଧରନ୍ତୁ, ନିଅନ୍ତୁ।
ଆରେ
ପ୍ଲିଜ ସାର୍, ନିଅନ୍ତୁ ସାର୍, ପ୍ଲିଜ ନିଅନ୍ତୁ। ବୁଝିଲେ ସାନାଉ?
ନାଇଁ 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 ନାଇଁ, ମୋର କିଛି ବୁଝିବା ଦରକାର ନାହିଁ। କାମ ଦରକାର। କାମରେ କେତେ ଦୂର ତମେ ସକ୍ସେସ୍ ହେଇଛ, ସେଇଟା ମୁଁ ଜାଣିବାକୁ।
ଏ ଜୀବନ ଚୌଧୁରୀ ଆପଣଙ୍କୁ ଜୀବନ କଥା ଦେଇଛି ମାନେ ସେ କେବେ ହେଲେ ବେଇମାନ କରିବନି। ହେଲେ ଫାଶ ନ ବସେଇଲେ ଶିକାର କେବେ ଫାଶରେ ପଡ଼େନି। ଆଉ ଆପଣ ଦେଖିବେ ସନାବୁ, ଏ ଜୀବନ ଚୌଧୁରୀ ଠିକ ଫାଶ ବସେଇଛି।
ହଁ ଜୀବନ ବାବୁ, ସେ କଥା ଠିକ ଯେ, କିନ୍ତୁ ସମୟ ଉପରେ ମୋର ଭରସା ନାହିଁ। ଆଜିର ସୁଦିନ ଯେ କାଲିର ଦୁର୍ଦିନ ନ ହବ, ସେ କଥା କିଏ କହିପାରିବ? ଯେତେ ଶୀଘ୍ର କାମ ହାସଲ ହେଲେ ଆମ ପାଇଁ ନିରାପଦ।
ହେଲେ ସାର୍, ମୁଁ ବୁଝୁଛି ସାର୍।
ଆରେ ବୁଝୁଛ ଯଦି ଆଉ ବିଳମ୍ବ କରୁଛ କାହିଁକି?
ସାର୍, ବିଳମ୍ବ ନାହିଁ ଯେ, ହେଲେ ସେ ମର୍ଡର କଥାଟା।
ଜୀବନ ବାବୁ, ଅନ୍ୟର ମାଂସ ନ ଖାଇଲେ ନିଜ ଦେହର ମାଂସ ବୃଦ୍ଧି ହୁଏନି। ଅନ୍ୟକୁ ଠେଲି ନଦେଲେ ନିଜ ପାଇଁ ଠା ତିଆରି କରିହୁଏନି। ବର୍ତ୍ତମାନ ପରିସ୍ଥିତିରେ ଏଇଟା ହେଉଛି ମୋ ପାଇଁ ଏକମାତ୍ର ରାସ୍ତା।
କିନ୍ତୁ ସାର୍।
ପ୍ଲିଜ ଜୀବନ ବାବୁ, ପ୍ଲିଜ। ଯୋଉ ଘରଟା ତମେ ନିଜେ ତିଆରି କରିଛ, ସେଇ ଘରଟା ନିଜ ହାତରେ ଭାଙ୍ଗି ଦିଅନି। ମୋର ଜଣେ ଫ୍ରେଣ୍ଡ ହିସାବରେ ତମକୁ ମୋର ଏତିକି ରିକ୍ୱେଷ୍ଟ।
ଠିକ ସାର୍, ମୁଁ ଆପଣଙ୍କ କଥା ରଖିବି। ହେଲେ ଏଥିରେ ମୋର ଲାଭ କ'ଣ ସାର୍?
ଓ ଜୀବନ ବାବୁ, ସେ କଥା ତ ତମକୁ ମୁଁ ବହୁତ ପୂର୍ବରୁ କହି ଆସିଛି। କାମ ସାରିଦିଅ, କାମ ସରିଲା ପରେ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି।
ତାହେଲେ ଠିକ ଅଛି ସାର୍, ମୁଁ ଆପଣଙ୍କ କଥାରେ ରାଜି।
ତାହେଲେ କ'ଣ ଚାହୁଁଛ ତମେ?
ଆପଣ ଏଥର ନିଶ୍ଚିତ ରୁହନ୍ତୁ ସାର୍, ଆପଣଙ୍କ ଜୀବନର ଅଡୁଆ ସୂତାକୁ ଏ ଜୀବନ ଚୌଧୁରୀ ଖୋଜି ବାହାର କରିବ।
ଜୀବନ ବାବୁ, କ'ଣ ଚାହୁଁଛ?
ହେଲେ ସାର୍।
ଆ?
ମୁଁ ଆରେ ସାର୍।
କ'ଣ? ଆରେ କ'ଣ କହୁନ କାହିଁକି?
ମୁଁ କ'ଣ କହୁଥିଲି କି ସାର୍, ମୋର ଲକ୍ଷେ ଟଙ୍କା ଦରକାର।
ଓ।
କାହିଁକି ନା ସାର୍, କାମ ହାସଲ କରିବାକୁ ହେଲେ ପ୍ରଥମେ ଟଙ୍କାଟା ଖର୍ଚ୍ଚ କରିବାକୁ ପଡ଼ିବ।
ଟଙ୍କା? ଓକେ, ଏଇ ନିଅ, ଲକ୍ଷେ ଟଙ୍କା ଅଛି। ଆବଶ୍ୟକ ପଡ଼ିଲେ ଆହୁରି ଦେବି, କିନ୍ତୁ ଯେମିତି ହେଲେ କାମଟା ମୋର ହାସଲ ହେବା ଦରକାର। ଆଉ ସେଥିପାଇଁ ଦରକାର ପଡ଼ିଲେ ଲେଫ୍ଟ ରାଇଟ୍ ହ୍ୟାଣ୍ଡରେ ଯେତେ ଟଙ୍କା ଖର୍ଚ୍ଚ ହବ, ମୁଁ ପାଣି ପରି ଖର୍ଚ୍ଚ କରି ଚାଲିବି।
ଠିକ ଅଛି ସାର୍, ଆପଣ ଏଥର ନିଶ୍ଚିତ ଦିଅନ୍ତୁ, ଏ ଜୀବନ ଚୌଧୁରୀ ଜୀବନରେ କେବେ ଫେଲ୍ ହେଇନି କି ଫେଲ୍ ହବ ନାହିଁ। ଆସୁଛି ସାର୍।
ଥରେ ମୋ ଜୀବନ ସୂତାଟା ଅଡ଼ୁଆ ହେଇଯାଇଥିଲା, କିନ୍ତୁ ଆଉ ମୁଁ ମୋ ଜୀବନ ସୂତାକୁ କେବେ ବି ଅଡ଼ୁଆ ହବାକୁ ଦେବିନି। ନୋ, କେବେ ନୁହଁ।
ଇଚ୍ଛା ନଥିଲେ ବି ଆପଣା ଛାଏ ଜୀବନ ସୂତାଟା ଅଡୁଆ ହେଇଯାଏ ଅରୁଣ।
ଆରେ ରୁବି।
Eastern Opera, Eastern Opera.